ଆମେ ବି ପାଠ ଶାଠ ପଢ଼ିକି ବି ଆମେ ଆଜି ଏଠି ବସିଛୁ, ପରିବା ବିକୁଛୁ। ସେଇଥିପାଇଁ କିଛି ତ ହେଉନି। ଏଠି ପରିବା କିଏ ନିଅନ୍ତୁ, ପରିବା ବିକିକି ନହେଲେ ଆମେ କିଛି ଆମର ପେଟର ଗୁଜୁରାଣଟା ମେଣ୍ଟେଇ ପାରିବୁ।
ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। 2014 ମସିହାରୁ 2020 ମସିହା ଦୀର୍ଘ 7 ବର୍ଷ ହେଲା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଖାପାଖି 15,000 ଉର୍ଦ୍ଧ୍ୱ କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ମୌନବ୍ରତ ଅବଲମ୍ବନ କରିଛି। ନିର୍ବାଚନ ପୂର୍ବରୁ କଳା ଓ ବିଜ୍ଞାନ ଶିକ୍ଷକଙ୍କ ପାଇଁ ହାଇସ୍କୁଲରେ ଶିକ୍ଷକ ପଦବୀ ବାହାରିଥିବା ବେଳେ କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତକୁ ନିର୍ବାଚନ ପରେ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏହା ଉପରେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆଶାୟୀ ଶିକ୍ଷକ ସଂଘର ଭାଇ ଭଉଣୀମାନେ 81 ଦିନର ଧାରଣା ଓ ଆମରଣ ଅନଶନରେ ବସିବା ପରେ କ୍ରୀଡ଼ା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଗଣଶିକ୍ଷା ବିଭାଗର କର୍ମକର୍ତ୍ତାମାନେ ବର୍ତ୍ତମାନ ଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଅନେକ ପିଲାମାନଙ୍କର ଜୀବନ ପ୍ରତି ବିପଦ ଓ ଆତଙ୍କ ସୃଷ୍ଟି ହୋଇଛି। ଶେଷରେ ନିରାଶ ହୋଇ ଆଶାୟୀ ଶିକ୍ଷକ ସଂଘର ସଭାପତି ଓ ସମ୍ପାଦକ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଛନ୍ତି।
ସରକାର ଆମ ପ୍ରତି ଯେଉଁ ଅବହେଳା କରିଛି, ହିନ୍ଦୀ, ସଂସ୍କୃତ, ପିଟି ଶିକ୍ଷକଙ୍କ ପ୍ରତି ଯେଉଁ ଅବହେଳା କହିଲେ ଯେଉଁ TGT arts, TGT science ବାଲାଙ୍କର ପୋଷ୍ଟିଂ କାଟୁଛି, ଟିଚର ପୋଷ୍ଟିଂ କାଟୁଛି, କିନ୍ତୁ ଆମ ପାଇଁ ପୋଷ୍ଟିଂ କାଢ଼ୁନାହିଁ। 2014 ମସିହାରୁ ଅଦ୍ୟାବଧି 7 ବର୍ଷ ହେଇଗଲା, ଆମର ହିନ୍ଦୀ, ସଂସ୍କୃତ, ପିଟି ନିଯୁକ୍ତି ବାହାରି ପାରୁନାହିଁ, ଯାହାଫଳରେ କି ତାର ବିକ୍ଷୋଭ କରି ଆମେ ଆଜି ଗଣଧାରଣାରେ ବସିଛୁ। ଏବଂ ଆମେ ସରକାରଙ୍କର ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଆମର ପୋଷ୍ଟ ନିଯୁକ୍ତି ବାହାର କରନ୍ତୁ। ଆମେ ଦାବିପତ୍ର ଦେଇଛୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଇଛୁ, ଆମର ଶିକ୍ଷା ସଚିବଙ୍କୁ ଦେଇଛୁ ଏବଂ ଦାବି ପୂରଣ ନହେଲେ ଆମେ ଭାବିଛୁ, ନିଷ୍ପତ୍ତି ନେଇଛୁ, ଆମେ ଏଇ ରାଜରାସ୍ତା ଉପରେ ଆତ୍ମହତ୍ୟା, ସମୟତ ଆତ୍ମହତ୍ୟା ପ୍ରଦାନ କରିବୁ।
ହିନ୍ଦୀ, ସଂସ୍କୃତ ଓ ପିଟି ନିଯୁକ୍ତି ହାଇସ୍କୁଲରେ ଦେବା ପାଇଁ ଆମେ ଧାରଣା ବସିଛୁ। ଦୀର୍ଘ 7 ବର୍ଷ ହେଲାଣି ବାହାରୁନି ପୋଷ୍ଟ। ତ ଏଠି ବହୁତ 5-6 ଥର ହେଲାଣି ଧାରଣା ବସିଲୁଣି, ଆଜି ପୁଣି ବସିଛୁ। ସରକାର ପିଟି ପୋଷ୍ଟ ପୂରଣ କରାଯାଉ। ଆଉ ଅଲରେଡ଼ି କାମ ହେଲାଣି, କିନ୍ତୁ ଫାଇନାନ୍ସରେ ପଡ଼ିଛି, ଫାଇନାନ୍ସ ଆପ୍ରୁଭ୍ ହେଉନି। ଖାଲି ଆଜି ହେବ, କାଲି ହେବ, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ତାକୁ ଆମେ କହୁଛୁ ସରକାର ଆମର ଏଟାକୁ ପୂରଣ କରନ୍ତୁ।
ପ୍ରାୟ ଆମର ପୋଷ୍ଟିଂ ବାହାରୁନି। ଆମେ ବହୁତ ଗୁଡ଼ାଏ ଭାଇ ଭଉଣୀ ଆମେ ପାସ୍ ଆଉଟ୍ ହେଇକି ବି ଆମେ ବସିଛୁ। ମାନେ ଟ୍ରେଣ୍ଡ ହେଇକି ବି ଆମକୁ ବହୁତ ଟ୍ରେଣ୍ଡ ହେଲା ପରେ, ପାସ୍ ଆଉଟ୍ ହେଲା ପରେ ଆମେ OTET, OSST ଏମିତି ବିଭିନ୍ନ ପ୍ରକାର ଆମକୁ ମାନେ ସରକାର ପ୍ରତାରଣା କରି ଚାଲିଛନ୍ତି। ଏକ୍ଜାମ୍ ଦେଇ ଚାଲିଛୁ ଆମେ। ତାପରେ ବି ଆମେ ସବୁ କରିକି ବି ସକ୍ସେସ୍ ହେଇକି ବି ଆଜି ଏ ରାଜରାସ୍ତାରେ ଆମେ, ମୁଁ ତ ପ୍ରାୟ 2-3 ବର୍ଷ ହେଲାଣି ଆସୁଛି କଣ୍ଟିନ୍ୟୁସଲି। ଝଡ଼ ବର୍ଷା ରାତି ଯାହା ବି ହଉ, ରାତିରେ ବି ଆମେ ଆସିକି ଏଠି ବି ରହିଛୁ। ସବୁ ପରେ ବି ସରକାର ଆମ ମାନେ ଡାକ ଶୁଣୁନାହାନ୍ତି। ତାପରେ ଘରେ ବି ବହୁତ ପ୍ରେସର। ଆମେ ମାନେ ଶିକ୍ଷା ଯେଉଁ ପଇସା ଗୁଡ଼ା ବାପା ମା ଆମ ପଛରେ ଇନଭେଷ୍ଟ କରିଛନ୍ତି, ଲକ୍ଷେ 2 ଲକ୍ଷ ଯାହା ବି ହଉ, ସେଇଗୁଡ଼ାକ ଆମକୁ ତାଙ୍କୁ ସେଇଟାକୁ ମାନେ ପରିଶ୍ରମଟା ବୃଥା। ତ ଆମେ ବି ପାଠ ଶାଠ ପଢ଼ିକି ବି ଆମେ ଆଜି ଏଠି ବସିଛୁ, ପରିବା ବିକୁଛୁ। ସେଇଥିପାଇଁ କିଛି ତ ହେଉନି। ଏଠି ପରିବା କିଏ ନିଅନ୍ତୁ, ପରିବା ବିକିକି ନହେଲେ ଆମେ କିଛି ଆମର ପେଟର ଗୁଜୁରାଣଟା ମେଣ୍ଟେଇ ପାରିବୁ। ଏଇଆ ହେଲା ଆମର ଦାବି। ଆଉ
ଆମର ଦାବି, ଆମର ଦାବି ମାନିନିଅ, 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 ମାନିନିଅ।
We want justice.
Justice, justice.
We want justice.
Justice, justice.
Hindi ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ସଂସ୍କୃତ ନିଯୁକ୍ତି ଆମର ଦାବି। ନବୀନ ବାବୁ ନିଯୁକ୍ତି ଦିଅ। ନବୀନ ବାବୁ ନିଯୁକ୍ତି ଦିଅ। ଅର୍ଥମନ୍ତ୍ରୀ ଫାଇନାନ୍ସ ପାସ୍ କର।
ପାସ୍ କର।